ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 24 ତାରିଖ ରବିବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରିବେ। ଆଜିର ପ୍ରଥମ ଖବର, ପୁଣି ପରମାଣୁ ପରୀକ୍ଷା କରିପାରନ୍ତି ଆମେରିକା, ରୁଷ ଏବଂ ଚୀନ। ପରମାଣୁ ପରୀକ୍ଷା ପାଇଁ ପୁଣି ଆମେରିକା, ରୁଷ ଏବଂ ଚୀନ ଯୋଜନା କରୁଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ଏହି ତିନି ଦେଶ ନିଜର ପରମାଣୁ ସାଇଟ୍ ପାଖରେ ନୂଆ ଫ୍ୟାସିଲିଟି ତିଆରି କରିଛନ୍ତି। ବର୍ଷକ ଭିତରେ ନୂଆ ସୁଡ଼ଙ୍ଗ ବି ଖୋଳାଯାଇଛି। ସିଏନ୍ଏନ୍ ଜାରି କରିଥିବା ସାଟେଲାଇଟ୍ ଛବି ଅନୁଯାୟୀ ଏହା ସ୍ପଷ୍ଟ ହୋଇଛି। ଆସିବା ପରବର୍ତ୍ତୀ ଖବର, ପୂର୍ବତନ ପେଣ୍ଟାଗନ ଅଧିକାରୀଙ୍କ ବୟାନ, କାନାଡା ଏକ ପିମ୍ପୁଡ଼ି ହେଲେ ଭାରତ ଏକ ହାତୀ। ଭାରତ ବିରୁଦ୍ଧରେ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗ କାନାଡାର ହିଁ ଅଧିକ କ୍ଷତି କରିବ ବୋଲି କହିଛନ୍ତି ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନ୍। ସେ କହିଛନ୍ତି, ଆମେରିକାକୁ ଯଦି ଭାରତ ଏବଂ କାନାଡା ଭିତରୁ ଗୋଟିକୁ ବାଛିବାକୁ ପଡ଼େ, ତେବେ ଏହା ଭାରତକୁ ହିଁ ବାଛିବ, କାରଣ ଭାରତ ସହ ସମ୍ପର୍କ ଆମେରିକା ପାଇଁ ରଣନୈତିକ ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆସିବା ପରବର୍ତ୍ତୀ ଖବର, ହୀରାକୁଦ ଜଳ ପରିଚାଳନାରେ ତ୍ରୁଟି। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବା ସତ୍ତ୍ୱେ ଗତ 20 ତାରିଖ ଦିନ ଖୋଲାଥିବା ସମସ୍ତ 10ଟି ଗେଟ୍ ବନ୍ଦ କରି ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟାଜଳ ନିଷ୍କାସନ ବନ୍ଦ କରିଦିଆଯାଇଥିଲା। କେଉଁ ଆଧାରରେ ଏପରି ନିଷ୍ପତ୍ତି ବନ୍ଦ କରାଯାଇଥିଲା ବନ୍ଧଗୁଡ଼ିକ, ତାହାକୁ ନେଇକି ବର୍ତ୍ତମାନ ବୁଝା ପଡ଼ୁନାହିଁ। ଆସିବା ପରବର୍ତ୍ତୀ ଖବର, ସ୍କ୍ରବ୍ ଟାଇଫସ୍ ଆତଙ୍କ। ସୁନ୍ଦରଗଡ଼ରେ 221 ହେଲେ ବଲାଙ୍ଗୀରରେ 337 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀରୁ ଆଜି ସୁଦ୍ଧା 221 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 2 ମାସ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ତାଲିକା ଲମ୍ବିବାରେ ମଧ୍ୟ ଲାଗିଛି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାର ଶୁଭାରମ୍ଭ ମଧ୍ୟ ହୋଇଯାଇଛି। ଏସିଆ ମହାଦେଶର ମର୍ଯ୍ୟାଦାଜନକ ଖେଳକୁଦ ପ୍ରତିଯୋଗିତା ଏସୀୟ କ୍ରୀଡ଼ାର 19ତମ ସଂସ୍କରଣ ଶନିବାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମାର୍ଚ୍ଚ ଫାଷ୍ଟ ବେଳେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ଅଲିମ୍ପିକ ପଦକ ବିଜୟିନୀ ମୁଷ୍ଟିଯୋଦ୍ଧା ଲଭଲିନା ବୋରଗୋହେନ୍। ଆସିବା ପରବର୍ତ୍ତୀ ଖବର, ବାରାଣାସୀରେ ଆନ୍ତର୍ଜାତିକ ଷ୍ଟାଡିୟମର ଭିତ୍ତିପ୍ରସ୍ତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ଏକ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାନପୁର ଏବଂ ଲକ୍ଷ୍ନୌ ପରେ ଏହା ଉତ୍ତରପ୍ରଦେଶର ତୃତୀୟ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ହେବ। ଷ୍ଟାଡିୟମରେ 30,000 ଲୋକ ଏକା ସଙ୍ଗେ ବସିପାରିବେ। ମୋଦି ଆଜି ବାରାଣାସୀରେ ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ନାରୀ ଶକ୍ତି ବନ୍ଦନ ଅଭିନନ୍ଦନ କାର୍ଯ୍ୟକ୍ରମରେ 5000 ମହିଳା ସମର୍ଥକଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ 9.5 କୋଟି ପାକିସ୍ତାନୀ ଦରିଦ୍ର ହୋଇଯାଇଛନ୍ତି। ଦୈନିକ ଆୟ 3.65 ଡଲାରରୁ କମ୍ ମଧ୍ୟ ହୋଇଛି। ପାକିସ୍ତାନର ଦାରିଦ୍ର୍ୟ ଏବେ ଅସମ୍ଭାଳ ହୋଇଯାଇଛି। ମାତ୍ର ବର୍ଷକ ମଧ୍ୟରେ ପାକିସ୍ତାନରେ ଦାରିଦ୍ର୍ୟ ହାର 34.2 ପ୍ରତିଶତରୁ ବୃଦ୍ଧି ପାଇ 39.4 ପ୍ରତିଶତରେ ପହଞ୍ଚିଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ବର୍ଷକ ମଧ୍ୟରେ 1 କୋଟି 25 ଲକ୍ଷ ପାକିସ୍ତାନୀ ଦାରିଦ୍ର୍ୟ ସୀମା ରେଖାକୁ ତଳକୁ ଚାଲିଯାଇଛନ୍ତି। ଏମାନେ ଦିନକୁ ଦିନ 3.65 ଡଲାରର ରୋଜଗାର କରିନପାରି ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଆଜି ଚାଲିବ ନଅ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶର 11ଟି ରାଜ୍ୟରେ ଚଳାଚଳ କରିବାକୁ ଥିବା ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ 11ଟି ରାଜ୍ୟ ମଧ୍ୟରେ ରେଳ ଯୋଗାଯୋଗକୁ ତ୍ୱରାନ୍ୱିତ କରିବ, ସେମାନେ ହେଲେ ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ ଏବଂ ଗୁଜରାଟ। ଆସିବା ପରବର୍ତ୍ତୀ ଖବର, ସିଂଘମ ପରି ଫିଲ୍ମ ଅତି କ୍ଷତିକାରକ ବାର୍ତ୍ତା ଦେଉଛି, ବମ୍ବେ ହାଇକୋର୍ଟ ବିଚାରପତି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ବମ୍ବେ ହାଇକୋର୍ଟ ବିଚାରପତି ଗୌତମ ପଟେଲ କହିଛନ୍ତି ଯେ ସିଂଘମ ପରି ବ୍ଲକବଷ୍ଟର ଫିଲ୍ମରେ ହିରୋ ପୋଲିସ ଯେଉଁଭଳି ଭାବେ ଆଇନ ପ୍ରକ୍ରିୟା ଦିଗକୁ ନଜର ନ ଦେଇ ତ୍ୱରିତ ନ୍ୟାୟ ପ୍ରଦାନ କରିଛନ୍ତି, ତାହା ଅତ୍ୟନ୍ତ କ୍ଷତିକାରକ ବାର୍ତ୍ତା ଦେଉଛି। ପୋଲିସ ରିଫର୍ମେସନ୍ ଡେ ଏବଂ ଭାରତୀୟ ପୋଲିସ ଫାଉଣ୍ଡେସନର ବାର୍ଷିକ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଜଷ୍ଟିସ୍ ପଟେଲ ଏହି ଟିପ୍ପଣୀ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ପ୍ରଭାସଙ୍କ ସହ ଦ୍ୱିତୀୟ ଫିଲ୍ମ କରିବା ପ୍ରଶ୍ନ ଶୁଣି ଏଭଳି ପ୍ରତିକ୍ରିୟା ଦେଲେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଏବେ ନିଜର ଆଗାମୀ ଚଳଚ୍ଚିତ୍ର ଚନ୍ଦ୍ରମୁଖୀ 2କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାରୁ ସେ ଏବେ ଫିଲ୍ମର ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଚନ୍ଦ୍ରମୁଖୀ 2ର ପ୍ରଚାର ସମୟରେ ପ୍ରଭାସଙ୍କ ସହ କାମ କରିବା ନେଇ କଙ୍ଗନା ଦେଇଥିବା ପ୍ରତିକ୍ରିୟା ଏବେ ଚର୍ଚ୍ଚାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।